Jungle.
Rayagada ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ପକ୍ଷରୁ 6 ଘଣ୍ଟିଆ ରାସ୍ତାରୋକ। କାଳିଆ ଯୋଜନାରେ ସ୍ଥାନୀୟ ବିଧାୟକ ଓ ବିଜେଡିର ପୂର୍ବତନ ଜିଲ୍ଲା ସଭାପତିଙ୍କ ନାମ ସମ୍ପୃକ୍ତି ନେଇ ଗରିବ ଲୋକଙ୍କୁ ନ୍ୟାୟ ଦାବିରେ ରାସ୍ତାରୋକ କରାଯାଇଛି। ରାଜ୍ୟ ସରକାର ଜରୁରୀକାଳୀନ ଫଣ୍ଡକୁ ଅପବ୍ୟବହାର କରି କାଳିଆ ଯୋଜନା ଲୋକଙ୍କୁ ଭୁଆଁ ବୁଲାଇବା କହିଛନ୍ତି। ରାସ୍ତାରୋକରେ ଶତାଧିକ ଗାଡ଼ି ମଟର ଜାମ୍ ରହିଥିଲା। ଏହି ରାସ୍ତାରୋକରେ ମଣ୍ଡଳ ସଭାପତି କେ ଶିବନାରାୟଣ ରାଓ, ତୁଷାର ରଞ୍ଜନ ବେହେରା, ଭାସ୍କର ନାଇଡୁ, ମୋହନରାव କୁମରିକା, ଆଲିଜିଂ ପ୍ରସାଦଙ୍କ ସମେତ ବହୁ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। Bureau report, local news.
Bharatiya Janata Party Bissamcuttack ନିର୍ବାଚନ ମଣ୍ଡଳୀ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଟୋଟାଲ ବିଷମକଟକ ନିର୍ବାଚନ ମଣ୍ଡଳୀ ବନ୍ଦ ରହିବ। ବନ୍ଦ ରହିବାର କାରଣ ଏଇକି ଯେ ଯେଉଁ କିଛି ଦିନ ତଳେ ଓଡ଼ିଶା ସରକାର କାଳିଆ ଯୋଜନା ନାଁରେ ଏକ ଯୋଜନା ଡିକ୍ଲେୟାର କଲେ, ଯେଉଁ ଯୋଜନାର ଫଳ ବହୁତ ଲୋକ ପାଇବେ, ଚାଷୀ ଲୋକ, ଗରିବ ଚାଷୀ ପାଇବେ ବୋଲି ନବୀନ ପଟ୍ଟନାୟକ ଡିକ୍ଲେୟାର କିନ୍ତୁ କଲେ, କିନ୍ତୁ ତାର ଫଳଟା ଓଲଟା ହେଲା, ଯାହାକି ଆମର ବିଧାୟକ ଜଗନ୍ନାଥ ସାରଙ୍କ ଆକାଉଣ୍ଟରେ ପଇସା ଚଢ଼ୁଛି, ପୂର୍ବତନ ଜିଲ୍ଲା ସଭାପତି ବିଜେଡ଼ି ସୁଧୀର ଦାସଙ୍କ ଆକାଉଣ୍ଟରେ ପଇସା ଚଢ଼ୁଛି, ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟଙ୍କ ନାଁରେ ପଇସା ଚଢ଼ିବା। ଏମାନେ କ'ଣ ଗରିବ ଲୋକ କି? ସାଧାରଣ ଗରିବ ଲୋକଙ୍କ ଆକାଉଣ୍ଟରେ ପଇସା ନ ଚଢ଼େଇ ଏମାନଙ୍କୁ ପଇସା ଚଢ଼େଇବା, ତା ପଇସା ଚଢ଼େଇଛନ୍ତି ଆଉ ଗରିବ ଲୋକଙ୍କର ଅର୍ଥକୁ ହେରଫେର ହେଇଛି। ଆଉ ଓଡ଼ିଶା ସରକାର ଯେଉଁ ଜରୁରୀକାଳୀନ ଅର୍ଥ ଥିଲା ତାକୁ ଏ ଖରାପ ବାଟରେ ୟୁଟିଲାଇଜ୍ କରୁଛନ୍ତି। ତାର ବିରୋଧ କରିକି ଚାଷୀ କୂଳର ହିତ ପାଇଁ ଭାରତୀୟ ଜନତା ପାର୍ଟି ବିଷମକଟକ ନିର୍ବାଚନ ମଣ୍ଡଳୀ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି।